ଦିଲ୍ଲୀରେ ପ୍ରଦୀପ ଭକ୍ତ ବା ଭକ୍ତ ପ୍ରଦୀପ। ଦିନକ ପରେ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ଏହା ପୂର୍ବରୁ କଂଗ୍ରେସ କନ୍ଦଳ ସାମ୍ନାକୁ ଆସୁଛି। ଗୋଟେ ପଟେ ହାଇକମାଣ୍ଡକୁ ଭେଟିବା ପାଇଁ ନୂଆଦିଲ୍ଲୀରେ ଡେରା ପକାଇଛନ୍ତି କଂଗ୍ରେସର ଦୁଇ ହେଭିୱେଟ୍ ନେତା ପ୍ରଦୀପ ମାଝୀ ଏବଂ ଭକ୍ତ ଚରଣ ଦାସ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଭୁବନେଶ୍ୱର ବାସଭବନରେ ମେଳି କରିଥିବା ନେଇ ନିରଞ୍ଜନ ବିରୋଧୀ ଗୋଷ୍ଠୀ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। 2019 ସାଧାରଣ ନିର୍ବାଚନକୁ ଏହା ଭିତରେ 2.5 ବର୍ଷ ବିତିବାକୁ ଯାଉଛି ଆଉ ଏବେ ବି ପିସିସି ସଭାପତି ଦାୟିତ୍ୱ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ଭିତରେ ଆଉ 3-4 ମାସ ଭିତରେ ପଞ୍ଚାୟତ ନିର୍ବାଚନ ହୋଇପାରେ, ତେଣୁ ହାତରେ ଖୁବ୍ କମ୍ ସମୟ ରହିଛି। ତେଣୁ ତା ପୂର୍ବରୁ ପିସିସି ପରିବର୍ତ୍ତନ କରିବେ କି ହାଇକମାଣ୍ଡ? ପଞ୍ଜାବ କଂଗ୍ରେସରେ ମଧ୍ୟ ସେପଟେ ହଲଚଲ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦଳ ଛାଡ଼ିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ଛତିଶଗଡ଼ରେ ମଧ୍ୟ ଟିଏସ୍ ସିଂଦେବ ଏବଂ ଭୂପେଶ ବାଘେଲଙ୍କ ଭିତରେ ବିବାଦ ଜାରି ରହିଛି। ଏଭଳି ପରିସ୍ଥିତିରେ ଓଡ଼ିଶା କଂଗ୍ରେସ ବାବଦରେ କ'ଣ ନିଷ୍ପତ୍ତି ନେବେ ହାଇକମାଣ୍ଡ, ତା ଉପରେ ତେଣୁ ନଜର ରହିଛି। ଏବଂ ତାରି ଭିତରେ ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି, ଦିଲ୍ଲୀ ମୁଖ୍ୟାଳୟରେ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଭେଟଘାଟ ହେବାର ମଧ୍ୟ ଆଲୋଚନା କରାଯାଉଛି।
ଗାନ୍ଧୀଙ୍କୁ, ବେଣୁଗୋପାଳଙ୍କୁ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ କଂଗ୍ରେସର ସ୍ଥିତି ବିଷୟରେ ସବୁ ଜଣାଇକି ଆସିଛୁ। ଓଡ଼ିଶାର ନିଷ୍ପତ୍ତି ତାଙ୍କର ଆମେ ଅପେକ୍ଷା କରୁଛୁ, କ'ଣ ନିଷ୍ପତ୍ତି ନେବେ। ଓଡ଼ିଶାରେ କଂଗ୍ରେସ ସ୍ଥିତି ଦିନକୁ ଦିନ ଖରାପ ହେବାକୁ ଯାଉଛି, ଆମେ ସେ ବିଷୟରେ ଅବଗତ କରିଛୁ। କ'ଣ କଂଗ୍ରେସକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକ ପଡ଼ିବ ଆଗ ଭବିଷ୍ୟତରେ, ଆମେ ସେ ସଜେସନ୍ ମଧ୍ୟ ଦେଇଛୁ ଏଆଇସିସି ପାଖରେ। ଆମେ ଚାହୁଁଛୁ ଗୋଟେ ନୂଆ ଯୁବ ନେତୃତ୍ୱ ଓଡ଼ିଶାର।
ସାଙ୍ଗଠନିକ ପ୍ରକ୍ରିୟାରେ କମିଟି ତ ନିଶ୍ଚୟ ହେବ, ଯିଏ ସଭାପତି ଥିବେ କମିଟି ଗୋଟେ କରେଇବେ, କମିଟି ନହେଲେ ଦଳ କେମିତି ଚାଲିବ? କିନ୍ତୁ ଆମର ଲକ୍ଷ୍ୟ ଅଛି ଯେ ଏ ନେତୃତ୍ୱ ପରିବର୍ତ୍ତନ ହେଲେ କଂଗ୍ରେସ ଆହୁରି ମଜବୁତ ହେବ, ସେଇ ଲକ୍ଷ୍ୟରେ ଆମେ ଲାଗିଛୁ। ହାଇକମାଣ୍ଡ ତାଙ୍କ ଉପରେ ଭରସା ରଖିଛନ୍ତି ବୋଲି ଆମେ ଭାବୁଛୁ, ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଠୁ ଏ ପଦରୁ ହଟେଇବା ପାଇଁ। ଆମେ ହାଇକମାଣ୍ଡ ପାଖରେ ପୁଣି ଦାବି କରିବୁ, ସେତେବେଳେ ଦେଖାଯିବ କ'ଣ ହେବ।
ନିରଞ୍ଜନକୁ ଆମେ ହଟେଇଲେ କ'ଣ ସେ ହଟିଯିବେ କି? ଆମେ ଯଦି ହଟେଇବୁ ନିରଞ୍ଜନକୁ ତାହେଲେ ତ କେବେଠୁ ହେଇସାରନ୍ତାଣି, ମିଳିଯିବ କି? ସେ କଥା ନାହିଁ, ସେ ହଟେଇବାର ଥିଲେ ହଟିବେ, ସେଇଟା ଉପରବାଲା କହିବ। ଆଉ ଉଦ୍ୟମ ଜାରି ରହିବାକୁ କ'ଣ ମନା ପଡ଼ୁଛି? ଅସୁବିଧା କ'ଣ ରହିଲା? ଆପଣ ଯଦି କଂଗ୍ରେସର ଲୋକମାନଙ୍କୁ ପଚାରିବେନି ତ ନିଶ୍ଚିତ ଭାବରେ ସମସ୍ତେ କହିବେ ହଟ।
ଅସନ୍ତୋଷ ତ ଆମେ ଅଛୁ 21 ବର୍ଷ ହେଲା, 21 ବର୍ଷ ହେଲା ଅସନ୍ତୋଷ ଅଛୁ। ନୂଆ ଅସନ୍ତୋଷ କ'ଣ ହେବ ଅଛି? କିନ୍ତୁ ଯେଉଁ ରାସ୍ତାରେ ବର୍ତ୍ତମାନ ଗଣତନ୍ତ୍ର ପରିଚାଳିତ ହେଉଛି ଦେଶରେ କ'ଣ, ଆମ ରାଜ୍ୟରେ କ'ଣ, ଏହା କ'ଣ ଶୁଭଙ୍କର?
ତେଣୁ ଅସନ୍ତୋଷ ବହୁ ଦିନର ରହିଥାଇପାରେ, ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ କହୁଛନ୍ତି। ଏବଂ ତାରି ଭିତରେ ଯେଉଁ ଆଲୋଚନାଟି କରାଯାଉଛି, ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ ଦିଲ୍ଲୀରେ ରହିଛନ୍ତି, ଏପଟେ ମହମ୍ମଦ ମୁକିମଙ୍କ ବାସଭବନରେ ଯେଉଁ ପ୍ରକାରର ମାନେ ଆଲୋଚନା ହେଇଛି, ସେଠି ବୈଠକ ହୋଇଛି, ସେଥିରେ ନିରଞ୍ଜନକୁ ହଟେଇବା ପାଇଁ ସ୍ପଷ୍ଟ ଭାବରେ କିଛି ନେତୃବୃନ୍ଦ ଦାବି କରୁଛନ୍ତି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ଆଲୋଚନାଟି କରାଯାଉଛି ତାର କେମିତି ଯଥାର୍ଥତା କେମିତି ରହିଛି ଏବଂ ତାରି ଭିତରେ ଯେହେତୁ ପ୍ରଦୀପ ମାଝୀ ଏବଂ ଭକ୍ତ ଦାସ ଦିଲ୍ଲୀରେ ରହିଛନ୍ତି, ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ, ସେଭଳି ଗୋଟେ ପରିବର୍ତ୍ତନ ଆଶା କରାଯାଇପାରେ କି?
ଦେଖନ୍ତୁ, ଏଠି ଗୋଟେ କଥା ଟାଇମିଂ ଦେଖିବାକୁ ପଡ଼ିବ। ଆଗକୁ ପିପିଲି ନିର୍ବାଚନ ସରିଛି, ଆଗକୁ ପଞ୍ଚାୟତ ନିର୍ବାଚନ। ଆପଣ ଜାଣିଛନ୍ତି ସଂରକ୍ଷଣ ସମ୍ପର୍କରେ ଯେଉଁ ସଂଶୋଧନ ବିଲ୍ ବିଧାନସଭାରେ ପାରିତ ହୋଇଥିଲା, ସେ ତାକୁ ବର୍ତ୍ତମାନ ରାଜ୍ୟ ସରକାର ଲାଗୁ କରିଛନ୍ତି, ଆରମ୍ଭ କରିଛନ୍ତି। ଅର୍ଥାତ୍ ଆଉ 4-5 ମାସ ଭିତରେ ପଞ୍ଚାୟତ ନିର୍ବାଚନ ଆସିବ। ହାତରେ ଯେହେତୁ 4-5ଟି ମାସ ରହିଛି, ଏହି ସମୟରେ ପିସିସି ସଭାପତି ପରିବର୍ତ୍ତନ କରିବେ କି ହାଇକମାଣ୍ଡ, ଇଏ ଗୋଟିଏ କଥା ଥିଲାବେଳେ ବର୍ତ୍ତମାନ ଦୁଇଟା ଚିତ୍ର ଦେଖିବାକୁ ମିଳୁଛି, ଗୋଟେ ଦିଲ୍ଲୀରେ, ଗୋଟେ ଭୁବନେଶ୍ୱରରେ। ଦିଲ୍ଲୀରେ ଆପଣ ଦେଖନ୍ତୁ, ଦୁଇ ହେଭିୱେଟ୍ ନେତା ପ୍ରଦୀପ ମାଝୀ କଥା କୁହନ୍ତୁ, ଭକ୍ତଚରଣ ଦାସ କଥା କୁହନ୍ତୁ, ସେମାନେ ହାଇକମାଣ୍ଡକୁ ଆଉ କିଛି ସମୟ ଭିତରେ ଭେଟିବାକୁ ଯାଉଛନ୍ତି। ଅନ୍ୟପଟରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମହମ୍ମଦ ମୁକିମ କଂଗ୍ରେସ ବିଧାୟକ, ତାଙ୍କର ଯେଉଁ ସରକାରୀ କ୍ୱାର୍ଟର ରହିଛି ସେଠି ନିରଞ୍ଜନ ବିରୋଧୀ ଗୋଷ୍ଠୀମାନେ ମେଳି କରୁଛନ୍ତି। କାରଣ ଦିନକ ପରେ ପିପିଲି ଉପନିର୍ବାଚନ ଫଳାଫଳ ଆସିବ, ତା ପୂର୍ବରୁ ଆଜି ନିରଞ୍ଜନ ବିରୋଧୀ ଗୋଷ୍ଠୀ ଏକାଠି ହେଇଥିଲେ, ମାନେ ଏକାଠି ହେଇଥିଲେ। ତେଣୁ ଏଠି ଗୋଟିଏ କଥା କୋଉଠି ନା କୋଉଠି ପୁଣି ଥରେ ଅସନ୍ତୋଷ ଦାନା ବାନ୍ଧୁଛି। କାରଣ ଆପଣ ଦେଖିଛନ୍ତି ଆଜି କଂଗ୍ରେସ ବିଧାୟକ ରେଜଲ୍ଟ ଆସିବା ପୂର୍ବରୁ ସୁର ରାଉତରାୟ ଅଲରେଡି ସ୍ୱୀକାର, ପରାଜୟ ସ୍ୱୀକାର କରି ନେଇଛନ୍ତି ଯେ କଂଗ୍ରେସର ସ୍ଥିତି ଯାହା ରହିଛି ତୃତୀୟ ସ୍ଥାନରେ ରହିବି। ସେଇଭଳି ଆଜି ଆପଣ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ପୂର୍ବ ଥର ଯାହା ଥିଲା ଏଥର ମଧ୍ୟ ସେଇଆ ହେବ। ଆଉ ତା ସହିତ ଏକଥା ବି ମଧ୍ୟ ସ୍ୱୀକାର କରିଛନ୍ତି, ଅସନ୍ତୋଷ ରହିଛି 21 ବର୍ଷ ଧରିକି। ତେଣୁ ଏ ଅସନ୍ତୋଷ ଯେଉଁ କୁହୁଳୁଛି, ଆର ହାଇକମାଣ୍ଡ ପରିବର୍ତ୍ତନ କରିବେ କି? କାରଣ ଯେଉଁ ସ୍ଥିତି ରହିଛି ଆପଣ ଦେଖନ୍ତୁ, ପ୍ରଦୀପ ମାଝୀଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ତ ଏଇଭଳି ଗୋଟିଏ ପରେ ଗୋଟିଏ ନେତା କଂଗ୍ରେସ ଛାଡ଼ିକି ଯାଉଛନ୍ତି। ତ ଏ ସ୍ଥିତିରେ ଗୋଟେ ପଟେ ହାଇକମାଣ୍ଡକୁ ଭେଟିବାକୁ ଯାଇଛନ୍ତି ଦୁଇ ହେଭିୱେଟ୍ ନେତା, ଏପଟେ ମେଳି ହେଉଛନ୍ତି। ତ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପିପିଲି ରେଜଲ୍ଟ ଆସିବ, ଏଟା ସିଓର ଯେ କଂଗ୍ରେସ ଖରାପ କରିଛି, ସେଥିରେ କୌଣସି ସନ୍ଦେହ ନାହିଁ। ଦଳୀୟ ନେତା ଏଗୁଡ଼ାକୁ ସ୍ୱୀକାର କରୁଛନ୍ତି। ତୃତୀୟ କଥା, ଏ ପରିସ୍ଥିତିରେ ନିରଞ୍ଜନ ହଟିବେ କି? ୟାକୁ ଯଦି ଆପଣ ଦେଖିବେ,
ଏବଂ ପ୍ରୀତିକାନ୍ତ, ଯେମିତି ଆପଣ ଜାଣିଛନ୍ତି ଯେ ପଞ୍ଜାବରେ ଯେଉଁଭଳି ଭାବେ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଲା, ଅମରିନ୍ଦର ସିଂ କଂଗ୍ରେସ ଛାଡ଼ିବେ ବୋଲି କହିଲେଣି ଏବଂ ସେଠି ତାଙ୍କୁ ଅପମାନିତ କରାଯାଇଥିଲା ବୋଲି କଂଗ୍ରେସ ଲଗାତାର ଭାବରେ ଏ ପ୍ରକାରର କଥାଟି କହୁଛନ୍ତି। ଅର୍ଥାତ୍ ଅସନ୍ତୋଷ ସେଠି ମଧ୍ୟ ବହୁଦିନ ଧରି ରହିଥିଲା, ତାର ପ୍ରତିଫଳନ ଯେଉଁଭଳି ଭାବରେ ଦେଖିଛେ ଆମେ, ଅନ୍ତତଃ ମାନେ ଯେଉଁ ଅସନ୍ତୋଷ କଥା ନିଜେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ମାନୁଛନ୍ତି, ଅସନ୍ତୋଷ 21 ବର୍ଷ ଧରି ରହିଛି, ସେଇ ଅସନ୍ତୋଷକୁ ପ୍ରତ୍ୟେକ ସମୟରେ ନଜରଅନ୍ଦାଜ କରାଯାଇ ପାରିବ ନାହିଁ। ନିଶ୍ଚୟ ଏ ବାବଦରେ ମଧ୍ୟ ମାନେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଚିନ୍ତା କରିବେ ଏବଂ ସେ ଦିଗରେ ହାଇକମାଣ୍ଡ କିଛି ନିଷ୍ପତ୍ତି ବି ନେଇପାରନ୍ତି, ସେଇ ଆଧାରରେ ଗୋଟେ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ ରଖାଯାଇପାରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କଂଗ୍ରେସର ଓଡ଼ିଶାରେ କେବଳ ନୁହେଁ, ଅନେକ ରାଜ୍ୟ, ଆପଣ ପଞ୍ଜାବ କଥା କହିଲେ, ଆପଣ ଛତିଶଗଡ଼ ଦେଖନ୍ତୁ, ସେଠି ଟିଏସ୍ ସିଂଦେଓଙ୍କ ଆଉ ଭୂପେଶ ବାଘେଲଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି, ମୁଖ୍ୟମନ୍ତ୍ରୀ କିଏ ହେବ।
ମୁଖ୍ୟମନ୍ତ୍ରୀ କିଏ ହେବ,
ସେଇଭଳି ଆପଣ ଯଦି ପଳେଇବେ ରାଜସ୍ଥାନ, ରାଜସ୍ଥାନରେ ସଚିନ ପାଇଲଟ କଥା କୁହନ୍ତୁ, ଗେହଲଟଙ୍କ ମଧ୍ୟରେ ଆଗରୁ ମଧ୍ୟ ଶୀତଳ ଯୁଦ୍ଧ ଥିଲା, ଏବେ ବି ମଧ୍ୟ ରହିଛି। ତେଣୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଚାରିଆଡ଼େ ଅସନ୍ତୋଷ ରହିଛି। ଯେହେତୁ ଏବେ ପାଖେଇ ଆସୁଛି, କାରଣ ଆପଣ ପଞ୍ଚାୟତ ପରେ ଫାଇନାଲ ଆସିବ, ଅର୍ଥାତ୍ 2024 ସାଧାରଣ ନିର୍ବାଚନ ଆସିବ। ତେଣୁ ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସର ସ୍ଥିତି ପୁରାପୁରି ସୁଦୃଢ଼ ନାହିଁ, ସେଠି ନିଶ୍ଚିତ ଭାବରେ ହାଇକମାଣ୍ଡ ଚେଷ୍ଟା କରିବେ ସେଠି ସୁଦୃଢ଼ କରିବା ପାଇଁ। କିନ୍ତୁ କଥା ଉଠୁଛି, ଅଲରେଡ଼ି ଆପଣ ଏଇ ଯେଉଁ ଆଜି ଯେଉଁ ନିରଞ୍ଜନ ବିରୋଧୀ ଗୋଷ୍ଠୀ ଏକାଠି ହେଇଥିଲେ, ସେମାନେ ମଧ୍ୟ ପୂର୍ବରୁ ଯାଇକି ହାଇକମାଣ୍ଡକୁ ଫେରା ଦେଇକି ଆସିଥିଲେ। ତା ସତ୍ତ୍ୱେ ନିରଞ୍ଜନ ପଟ୍ଟନାୟକ ସଭାପତି ରହିଛନ୍ତି 2.5 ବର୍ଷ ହେବ। ଆପଣ ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ପରେ ଏବେ ବି ସଭାପତି ପଦରେ ଅଛନ୍ତି। କିନ୍ତୁ ଏବେ ଟିକେ ପରିସ୍ଥିତି ଅଲଗା ରହୁଛି, କାରଣ ପିପିଲି ଫଳାଫଳ ଆସିବ, ତା ସହିତ ଆପଣଙ୍କର ଯେତେ ସବୁ ଉପନିର୍ବାଚନ ହେଉଛି, କଂଗ୍ରେସ ଅମାନତ ରଖିପାରୁନି। ଆସନ୍ତା ଦିନକ ପରେ କ'ଣ ପିପିଲି ହେବ ସେ କଥା ତ ସ୍ପଷ୍ଟ ହେବ।
ମାନେ ହାଇକମାଣ୍ଡଙ୍କ ନିକଟରେ କୌଣସି ବିକଳ୍ପ ରହୁନାହିଁ କି? କିନ୍ତୁ ତାରି ଭିତରେ ଯେଉଁ ନିରଞ୍ଜନ ବିରୋଧୀ ଗୋଷ୍ଠୀ ଯେଉଁମାନେ ଆଲୋଚନା କରିଛନ୍ତି ବୋଲି, ବୈଠକ କରିଛନ୍ତି ବୋଲି ସୂଚନା ରହିଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଯେମିତି ଆମେ ଦେଖୁଥିଲେ ପ୍ରୀତିକାନ୍ତ, ତାରି ଭିତରେ ମାନେ ଜଣେ ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଉ ଏ ପ୍ରକାରର ଦାବି ବା ଏ ପ୍ରକାର ଆଲୋଚନା କରାଯାଇଥିଲା। ପିସିସି ପରିବର୍ତ୍ତନ କରାଗଲେ ଯୁବ ନେତୃତ୍ୱ ସାମ୍ନାକୁ ଆସିବେ, ଅର୍ଥାତ୍ ସେଇ ଯୁବ ନେତୃତ୍ୱ କିଏ ସେ ପ୍ରଶ୍ନଟି ହିଁ ବୋଧହୁଏ ଅନେକ କିଛି ଇଙ୍ଗିତ କରୁଛି କି? ଏବଂ ସେଇ ଆଧାରରେ ଯେହେତୁ ରାହୁଲ ଗାନ୍ଧୀ ମଧ୍ୟ ଜଣେ ଯୁବ ଚେହେରା, ସେ ପ୍ରକାରର ସ୍ଥିତି ସମ୍ପର୍କରେ ସେ ଭାବିପାରନ୍ତି କି?
ନା, ଦେଖନ୍ତୁ, ଯେଉଁ ଗୋଷ୍ଠୀଟି କଂଗ୍ରେସର ଗୋଷ୍ଠୀ ଆଜି ଏକାଠି ହେଇଥିଲେ, ଆପଣଙ୍କର ଦାଟୁ ବି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ସରକାରୀ ବାସଭବନ ଏକାଠି ହେଇଥିଲେ, କିନ୍ତୁ ମୋକିମ ସେଠି ଉପସ୍ଥିତ ନଥିଲେ। ଆପଣ ଜାଣିଛନ୍ତି, ଆଗରୁ ଯେତେବେଳେ ନିରଞ୍ଜନ ହଟାଅ ଚାଲିଥିଲା, ସ୍ଲୋଗାନ ଚାଲିଥିଲା ଏଇ ଲୋକଙ୍କର, ସେମାନେ ସେତେବେଳେ ଚାହୁଁଥିଲେ ଯାହାକୁ କରାଯାଉ କିନ୍ତୁ ଯୁବ ଚେହେରା କରାଯାଉ, ଆଉ ମହମ୍ମଦ ମୋକିମଙ୍କୁ କରାଗଲେ ଭଲ ହେବ, ଏକଥା କହୁଥିଲେ। ଆଜି ବି ସେଇ କଥା ଦେବେନ୍ଦ୍ର ଶର୍ମା ଯିଏ ଅଛନ୍ତି ପୂର୍ବତନ ବିଧାୟକ କଂଗ୍ରେସର, ସିଏ ମଧ୍ୟ ସିଧାସଳଖ କହିଛନ୍ତି ମହମ୍ମଦ ମୋକିମଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆହେଉ, ଯୁବ ଚେହେରା, ତେଣୁ ତାଙ୍କୁ ଦାୟିତ୍ୱ ଦିଆହେଉଛି। କିନ୍ତୁ କଥା ଉଠୁଛି, ବର୍ତ୍ତମାନ ସୁଦ୍ଧା ହାଇକମାଣ୍ଡ ନିଷ୍ପତ୍ତି ନେଇନାହାନ୍ତି ପିସିସି ପରିବର୍ତ୍ତନ ହେବ କି ନାହିଁ। କାରଣ ଆପଣ ଦେଖନ୍ତୁ, ଆ ଭିତରେ ପିସିସି ତାର ଯେଉଁ କମିଟି ସବୁ ବିଭିନ୍ନ କମିଟି, ସେ କମିଟି ଗଠନ କରିଛନ୍ତି। ଜିଲ୍ଲା ସ୍ତର କଥା କମିଟି କଥା କୁହନ୍ତୁ, ପଞ୍ଚାୟତ ସ୍ତର କମିଟି କଥା କୁହନ୍ତୁ, ସବୁ କମିଟି ଗଠନ ହେଇଛି, ରାଜ୍ୟ ସ୍ତରରେ ମଧ୍ୟ କମିଟି ଗଠନ ହେଇଛି। ଯେତେବେଳେ ସମ୍ପୂର୍ଣ୍ଣ ଗୋଟେ ପିସିସି ପରିବର୍ତ୍ତନ ହେଇଛି, ପୁନର୍ଗଠନ ହେଇଛି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏବେ ଯେତେବେଳେ ଦିଲ୍ଲୀରେ ଯାଇକି ଦୁଇ ହେଭିୱେଟ୍ ନେତା ପ୍ରଦୀପ ମାଝୀ କଥା କୁହନ୍ତୁ, ଭକ୍ତଚରଣ ଦାସ କଥା କୁହନ୍ତୁ, ଏମାନେ ଭେଟିକି ଆଲୋଚନା କରିବେ ଆଉ କିଛି ସମୟ ପରେ। ଏପଟେ ମେଳି ହେଉଛି ପିପିଲି ଫଳାଫଳ ବାକି ଅଛି ଆସିବା ପାଇଁ, ଆଉ ଇଏ ସମସ୍ତ କଥା କୋଉଠି ନା କୋଉଠି ଗୋଟେ ଇଙ୍ଗିତ କରୁଛି କଂଗ୍ରେସରେ ଯେଉଁ ଅସନ୍ତୋଷ ଥିଲା ପୁଣି ଥରେ ଦାନା ବାନ୍ଧିଛି। ଆଉ ବର୍ତ୍ତମାନ ସମସ୍ତେ ଯେଉଁ ଗୋଷ୍ଠୀଟି ରହିଛନ୍ତି ନିରଞ୍ଜନ ବିରୋଧୀ, ସେମାନେ ଚାହୁଁଛନ୍ତି ଯେ କି ନିରଞ୍ଜନ ହଟନ୍ତୁ। ତ ଇଏ ସ୍ଥିତିରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ ତାକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ହାଇକମାଣ୍ଡକୁ ଭେଟିକି ଏମାନେ କିଭଳି ଦାବି ରଖୁଛନ୍ତି ଏଇ ଦୁଇ ନେତା, ତାପରେ କ'ଣ ଫିଡବ୍ୟାକ୍ ନେଉଛନ୍ତି। କାରଣ ଏଠି ଯଦି ପ୍ରଭାରୀ କଥା ଦେଖିବେ, ପ୍ରଭାରୀ ମଧ୍ୟ ଆଗରୁ ମଧ୍ୟ ଯଦି ଦେଖିବେ, ତାରା ବାହିନୀପତି ଯେତେବେଳେ ଆପଣଙ୍କର ମନେ ଥିବ, ସେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କର ଅସନ୍ତୋଷ ଜାହିର କରିଥିଲେ, ସେ ସିଧାସଳଖ ଯେଉଁ ନେତା କଂଗ୍ରେସର ଅଛନ୍ତି, କର୍ମୀ ଅଛନ୍ତି, ସିଧାସଳଖ କହିଥିଲେ ଯେଉଁମାନେ ଦଳୀୟ ଶୃଙ୍ଖଳା ଭିତରେ ରହିବା ପାଇଁ। ତ ଇଏମାନେ ଯେତେବେଳେ ଆଜି ଗୋଟେ
ସେଠି ତାରା ବାହିନୀପତିଙ୍କୁ ଚୁପ୍ ରହିବାକୁ ପଡ଼ିଥିଲା।
ହଁ, ନିଶ୍ଚିତ ଭାବରେ। ଏବେ ଯେତେବେଳେ ପୁଣି ଥରେ ମେଳି ହେଇଛି, ଇଏ ମେଳି କୁଆଡ଼େ ଯାଉଛି, ଗତି କେତେ ଦୂର ଯାଉଛି, ହାଇକମାଣ୍ଡ ଆକୁ କିଭଳି ଭାବରେ ଦେଖୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ପଞ୍ଜାବ ପଲିଟିକ୍ସଟି ବର୍ତ୍ତମାନ, ପଞ୍ଜାବ କଂଗ୍ରେସଟା ବର୍ତ୍ତମାନ ହଲଚଲ ରହିଛି। ଇଏ ସ୍ଥିତିରେ ଆକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି, ଯେହେତୁ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ତାକୁ ଶେଷ ମୁହୂର୍ତ୍ତରେ ବଦଳେଇବେ କି, ପିସିସି ସଭାପତିଙ୍କୁ ପରିବର୍ତ୍ତନ କରିବେ କି, ଏ ସମସ୍ତ କଥା ରହିଛି।
ତେଣୁ ଯେମିତି ପ୍ରୀତିକାନ୍ତ ଆପଣ କହିଲେ ଯେ ଗୋଟିଏ ପଟେ ଗୁରୁତ୍ୱ ଦେବେ ନା ନାହିଁ, ଯେହେତୁ ପଞ୍ଜାବ ପଲିଟିକ୍ସ ଉପରେ ଫୋକସ୍ ରହିଛି ପୁରା ଦେଶର, ସେଠି ମାନେ ଶାସନରେ ମଧ୍ୟ ଯେହେତୁ କଂଗ୍ରେସ ରହିଛି, ତେଣୁ ସ୍ୱାଭାବିକ ଭାବରେ ତାରି ଉପରେ ବେଶୀ ଫୋକସ୍ ଦିଆଯାଇପାରେ। ଏ କଥାଟି ପ୍ରତୀୟମାନ ହେଉଥିଲେ ବି ଏ ଯେଉଁ ଅସନ୍ତୋଷଟି ଲଗାତାର ଭାବରେ ଓଡ଼ିଶାରେ ରହିଛି, ପିସିସି ପରିବର୍ତ୍ତନକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଛି, ବାରମ୍ବାର ଦାବି ମଧ୍ୟ ଉଠୁଛି, ତାକୁ ମଧ୍ୟ ନଜରଅନ୍ଦାଜ ଯଦି ଲଗାତାର ଭାବରେ କରାଯିବ, ସ୍ଥିତି ଆହୁରି ବିଗିଡ଼ିପାରେ। ଯେଉଁ ଅମାନତ ଯେଉଁଭଳି ଭାବରେ ଆମେ ଯେଉଁ କଥାଟି ଆପଣ କହୁଥିଲେ, ବାରମ୍ବାର ଆମେ ଦେଖୁଛେ ଯେ କଂଗ୍ରେସ ଅନେକ ସ୍ଥାନରେ ଅମାନତ ହରାଉଛି, ତେଣୁ ସେଇ ସ୍ଥିତିଟି ଯେତେବେଳେ ଉତ୍ପନ୍ନ ହେଉଛି ତାର ମୁକାବିଲା କରିବା ପାଇଁ ଅନ୍ତତଃ ପିପିଲି ନିର୍ବାଚନରେ ଯେଉଁ ଫଳାଫଳ ଆସିବ, ଯେଉଁଭଳି ଭାବରେ ବରିଷ୍ଠ ନେତୃବୃନ୍ଦ ଏବେଠାରୁ ଆଲୋଚନା କଲେଣି ଯେ ସେଠି ସ୍ଥିତି ଗଲାଥର ଯାହା ଥିଲା ସେଇଭଳି ଭାବରେ ରହିବ, ତେଣୁ ଅନ୍ତତଃ ଘର ସଜଡ଼ା ପରେ ଟିକେ ଆତ୍ମଚିନ୍ତନ, ଆତ୍ମମନ୍ଥନର ଆବଶ୍ୟକତା ମଧ୍ୟ ରହିଛି ଯେ ପ୍ରକୃତରେ ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳାଇବା ବାବଦରେ ହାଇକମାଣ୍ଡ ଚିନ୍ତା କରିପାରନ୍ତି କି, ନିଶ୍ଚୟ ସେ ସମ୍ପର୍କରେ ଫିଡବ୍ୟାକ୍ ନେବା ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ହାଇକମାଣ୍ଡ କିଭଳି ନିଷ୍ପତ୍ତି ନେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଦୀପ ମାଝୀ ଏବଂ ଭକ୍ତଚରଣ ଦାସ ଯେ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, ସେ ପ୍ରକାର ସୂଚନା ରହିଛି, ସେମାନେ କେତେ କନଭିନ୍ସ କରିପାରୁଛନ୍ତି ରାହୁଲ ଗାନ୍ଧୀଙ୍କୁ ଏବଂ ଯାହାଫଳରେ ହାଇକମାଣ୍ଡ ପରବର୍ତ୍ତୀ ସମୟରେ କିଛି ନିଷ୍ପତ୍ତି ନେଇପାରନ୍ତି, ଯେଉଁ ପିସିସି ପରିବର୍ତ୍ତନ ବାବଦ ଯେଉଁ ଚର୍ଚ୍ଚା ହେଉଛି ତା ଉପରେ ମୋହର ମାରିପାରନ୍ତି, ସେ ପ୍ରକାର ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।